ଆଜି ରାତି କଥା ଭାବି ଭାବି ମନଟା କାହିଁ ଛଟପଟ ହେଉଛି। ତା ବେଗଟା ପୁରା ଚେତକ ଘୋଡ଼ା ପରି ବଢ଼ିଯାଇଛି, ପୁରା କଢ଼ା। କିନ୍ତୁ ତୁ ଏକଦମ ଛୁଆଟା ନା, କେମିତି କହିବି ମୁଁ ତୋତେ? ଦେଖ, ଆଜି ପର୍ଯ୍ୟନ୍ତ ମୁଁ ଯାହାକୁ ଅପେକ୍ଷା କରିଥିଲି ସିଏ ମୋତେ ପୁରା କଡ଼ା ମିଳିଯାଇଛି।
ଅପେକ୍ଷାର ଫଳ ମିଠା ବଡ଼ ଜମିଦାର ବାବୁ।
ମୁଁ ଅପେକ୍ଷା କରିଛି ତୋତେ ଛୁଇଁବାକୁ, ହାତ ଗୋଡ଼େଇ ତୋ ଅଣ୍ଟାକୁ ଜାବୁଡ଼ି ଧରିବାକୁ, ଆଉ ତୋ ଲାଜ ସରମ ସବୁ କିଛିକୁ କଡା କରି ଭାଙ୍ଗିବାକୁ। ହେଲେ ଥାଉ, ତୁ ନୀଳ ପଡ଼ିଯିବୁ। ଥରେ ଖାଲି ବିଧି ସରିଯାଉ, ତାପରେ ନେ। ଠିକ ସେ, ଠିକ ସେ ମୁଁ ପସନ୍ଦ କରିଛି। ପିନ୍ଧିଦେବୁ ପୁରା କଡା।
ଆଉ କିଛି କହିବେ ବଡ଼ ଜମିଦାର ବାବୁ? ବାପା,
ତୁ କେମିତି ଅଛୁ ରେ ମା?
ଭଲ ଅଛି ବାପା।
ତୁ ଦେଖ, ଏ ଲୋକମାନଙ୍କୁ ଦେଖ, ସମସ୍ତେ ମୋତେ କହୁଛନ୍ତି ତୁ କୁଆଡ଼େ ଖୁସିରେ କାମ କରିଛୁ, ଭଲରେ ରହିବୁ ବୋଲି। ହେଲେ ମୁଁ ତ ବାପା, ମୁଁ ଭଲସେ ଜାଣିଛି ତୁ ଏସବୁ କୋଉଥିପାଇଁ କରିଛୁ। ତୁ ଚାଲ ମା, ମୋ ସାଙ୍ଗରେ ଚାଲ। ମୁଁ ସମସ୍ତଙ୍କୁ କହିବି ଏ ବଡ଼ ଜମିଦାର ବାବୁ ତତେ ଏସବୁ ବାଧ୍ୟ କରି କରେଇଛନ୍ତି। ହେଲେ ଇଏ ମା ଠାକୁରାଣୀ, ସେ ବହୁତ ଭଲ ଲୋକ, ସେ ମୋ କଥା ଶୁଣିବେ।
ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇବୁ।
ଚାଲ ମା, ମୋ ସାଙ୍ଗରେ ଚାଲ, ତାକୁ ଏବେ ଯାଇକି କହିବି।
ନାହିଁ ବାପା, ତାଙ୍କୁ କହିକି କିଛି ଲାଭ ନାହିଁ। ତମେ ମୋ କଥା ଶୁଣ, ଆମେ ସବୁ ସାବଧାନ ହେଇକି ହିଁ କରିବା।
କ'ଣ କ'ଣ କରିବୁ?
ମୁଁ ନା ଗୋଟେ କଥା ଭାବିଛି, ଯଦି ସବୁ ସେଇ ଅନୁସାରେ ହେଇଯାଏ ନା, ତାହେଲେ ତମକୁ ଏଇସବୁ ସହିବାକୁ ପଡ଼ିବନି। ମା, ପିଉସୀ ମା, ଡମରୁ ଭାଇ, ତମେ, ଆମେ ସବୁ ସ୍ୱାଧୀନ ହେଇଯିବା। ଆମର ଇଚ୍ଛା ଯେମିତି ହବ ଆମେ ସେମିତି ଜିଇଁପାରିବା।
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ପ୍ରଭୁ, ମୋ ପୁଅ ବୋହୂ ନୂଆ ସଂସାର କରିବାକୁ ଯାଉଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ। ତମ କୃପାରୁ ତାଙ୍କ ଉପରେ ଯେମିତି କୌଣସି ବିପଦ ଆପଦ ନ ଆସୁ। ମାନସୀ, ଏଇଠିକି ଆ। ମାରେ, ବାହାଘର ଆଗରୁ ଆମର ଗୋଟେ ବିଧି ଅଛି। ପ୍ରଥମେ ଶିବ ପାର୍ବତୀଙ୍କ ଉପରେ ଓଢ଼ଣୀ ଚଢ଼ାଯାଏ, ତାପରେ ସେଇ ଓଢ଼ଣୀକୁ ଆଣି ବରକନ୍ୟାଙ୍କ ଉପରେ ପକାଯାଏ। ତା ଦ୍ୱାରା ବରକନ୍ୟାଙ୍କର ସଂସାର ଶିବ ପାର୍ବତୀଙ୍କ ଭଳି ଅତୁଟ ଆଉ ପବିତ୍ର ରହେ। ଆରେ, ନନା ଯୋଉ ଓଢ଼ଣୀ ଦେଇଥିଲେ ସେଇଟା ତ କାହିଁ ଏଠି ନାହିଁ। କୋଉଠି ରଖିଲେ? ଏହେ, ଭୁଲରେ ଆଉ ରୁମ୍ରେ ଛାଡ଼ି ଦେଇନି ତ? ଜୀବନ।
ହଁ ମା।
ବାବା, ଟିକେ ଗଲୁ ରୁମ୍ରୁ ଓଢ଼ଣୀଟା ନେଇ ଆସିବୁ।
ଠିକ ଅଛି।
ପବନ, ତୁ ଗଲୁ ନେଇ ଆସିବୁ, ଯା।
ହଁ, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା, ମୁଁ ଟିକେ କଥା ହେଇକି ଆସୁଛି।
ବାପା, 8ଟାରେ ଶୁଭ ବେଳା ଅଛି, ଆଉ ତାପରେ ଆମେ ଏଠୁ ବାହାରି ଯିବା।
10ଟାରେ ଆମର ବସ୍ ଅଛି, ଆମେ ସେଥିରେ ବସି ସହରକୁ ପଳେଇବା। ତାପରେ ସେଇଠୁ ଟ୍ରେନ୍ରେ ବସି ଆମେ ଏଇଠୁ ଚାଲିଯିବା। ମୁଁ ନା ଟ୍ରେନ୍ ଟିକେଟ୍ ବି ଯୋଗାଡ଼ କରିଦେଇଛି।
ହେଲେ ମା, ତୋ ପରୀକ୍ଷା ଫଳ?
ସେୟାକୁ ତ ଅପେକ୍ଷା କରିଛି। ମୁଁ ଇଣ୍ଟରଭ୍ୟୁ ତ ଭଲ କରିଥିଲି, ମୋର ବିଶ୍ୱାସ ଅଛି କି ମୁଁ ପାସ୍ ହେଇଯିବି। ହେଲେ ଠିକ୍ ଖବର ନ ମିଳିବା ଯାଏଁ ମନଟା ସ୍ଥିର ହେଉନି।
ମୋ ମାଟା କେତେ ବଡ଼ ହେଇଗଲାଣି, ସବୁ କାମ ଏକୁଟିଆ କରିଛି। ମୋ ମା ଭଳିଆ କିଏ ହବ? ଦେଖିବୁ ମା, ତୁ ଏ ଚାକିରି ନିଶ୍ଚୟ ପାଇବୁ।
ବାପା, ଟାଇମ୍ ହେଇଗଲାଣି, ଟିଚର ଦିଦି ନା ଆସୁଥିବେ, ଆମେ ଯାଇ ଦେଖିବା। ଆସ, କ'ଣ ହେଇଛି, ଆସ। ବାପା, ଦେଖୁଛ ଶାଗୁଆ ବେଲୁନ, ତା ମାନେ ମୁଁ ପାସ୍ ହେଇଯାଇଛି। ମୁଁ ଇଣ୍ଟରଭ୍ୟୁରେ ପାସ୍ ହେଇଯାଇଛି ବାପା। ବାପା, ଏଇ ଉଆସରୁ କେମିତି ଖସିଯିବା ମୁଁ ତମକୁ ସେଇ ବାଟ କହୁଛି, ଆସ।
ଆରେ, ପବନଟା କୁଆଡ଼େ ରହିଗଲା? ମୋ ଜୀବନ ତାର କ'ଣ ଏଯାଏଁ କଥା ସରିନି? ମା, ମୁଁ ଟିକେ ଯାଉଛି ଦେଖିଦେଇ ଆସେ।
ହଉ ଯା।
ପବନ, ଏ ଜୀବନ।
ହଁ ମା।
ତୁ ଟିକେ ଶୀଘ୍ର ଯାଇକି ତାଠୁ ଓଢ଼ଣୀଟା ନେଇ ଆସିନା, ମୁଁ ଟିକେ ଆସୁଛି।
ଠିକ୍ ଅଛି, ମୁଁ ତାକୁ କହିଦେଉଛି। ପବନ, ଡେରି ହେଉଛି, ତୁ ଓଢ଼ଣୀ ତଳକୁ ପକା।
ଡମ୍ବୁରୁ, ଗଲୁ ଦେଖିବୁ ତୋ ବାପା କୁଆଡ଼େ ଗଲେ।
ମୁଁ ଯାଇ ଡାକି ଆଣୁଛି ମା।
ପବନ, ଶୁଭାଉନି ତତେ? ଆରେ ମା ସେପଟେ ବ୍ୟସ୍ତ ହେଲେଣି, ପୂଜା ପାଇଁ ଡେରି ହେଉଛି। ଓଢ଼ଣୀ ପକା ମୋ ଉପରକୁ, ପକା ତଳକୁ, ମୁଁ ଧରୁଛି, ପକା।
ଏ ଓଢ଼ଣୀ ଶିବ ପାର୍ବତୀଙ୍କୁ ଲାଗି ହିଁ ନୂଆ ବରବଧୂଙ୍କ ଉପରେ ପକା ହୁଏ।
ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ତୋ ପଛରେ ସବୁ ପଇସା ମୁଁ ଖର୍ଚ୍ଚ କରିବି? ହଁ, ତୁ ଆସିବୁ ବୋଲି ମୁଁ ତୋତେ ଅପେକ୍ଷା କରିବି, ଆଉ ତୁ କ'ଣ କରିବୁ? ଗୋଟେ ପରପୁରୁଷକୁ କଡା କରି କୁଣ୍ଢେଇବୁ ନାଇଁ? ତତେ ତ ପୁତୁରା, ମୋ ହାତ ଛାଡ଼ିଦେ।
କାହିଁ ଛାଡ଼ିବେ? ଗୋଟେ ଝିଅ ଉପରେ ହାତ ଉଠେଇବ, ସେଇଥିପାଇଁ ହାତ ଛାଡ଼ିବେ? ଛାଡ଼ିବେନି।
ତୁ ମୋଠୁ ସାନ ହେଇ, ହଇରେ, ହାଁ, ତୁ କ'ଣ ମୋ ଉପରେ ନାଲି ଆଖି ଦେଖାଉଛୁ? ଆରେ, ତୁ ଏ ଘରର ଉତ୍ତରାଧିକାରୀ ହେଇପାରୁ, ହେଲେ ସବୁଦିନ ପାଇଁ ତୁ ମୋର ପୁତୁରା ହେଇକି ରହିବୁ, ସାନ ହେଇକି ରହିବୁ, ଆଉ ମୁଁ ତୋର ଗୁରୁଜନ ହେଇକି ରହିବି।
ଗୁରୁଜନ ଗୁରୁଜନଙ୍କ ଭଳିଆ କାମ କରିବା ଦରକାର। ଯଦି ବଡ଼ମାନେ ଭୁଲ କରନ୍ତି, ତାଙ୍କୁ ଠିକ ରାସ୍ତା ଦେଖେଇବା ହେଉଛି ସାନମାନଙ୍କର କର୍ତ୍ତବ୍ୟ।
ଆରେ ହଟ୍! ମୁଁ ତାକୁ ମାରେ, ପିଟେ, ତା ସହିତ କଡା କରି ଯାହା ବି କରେ, ତୁ କହିବାକୁ କିଏ? ଆଉ ହଁ, ତୁ ତ ଏଇଭଳିଆ ଝିଅମାନଙ୍କୁ ଘୃଣା କରୁନା, ତାହେଲେ ଆଜି ୟା ପାଇଁ ତୋ ମନରେ ଦରଦ ଏତେ ଉଛୁଳି ପଡୁଛି କାହିଁକି?
ଏକଦମ ଠିକ କଥା କହିଛ ଦାଦା। ଏଇଭଳିଆ ଝିଅମାନଙ୍କୁ ମୁଁ ଘୃଣା କରେ, ଏଇଟା ସତ। କିନ୍ତୁ ଏଇ କଥା ବି ସତ, ତମ ଭଳିଆ ମିଛ ପୁରୁଷ ପଣିଆ ଦେଖାଉଥିବା ଲୋକମାନଙ୍କୁ ବି ମୁଁ ଘୃଣା କରେ। ଦାଦା, ତମ ରକ୍ତ ଯଦି ଏତେ ଗରମ ହେଉଛି ନା, ତାହେଲେ ଗୋଟେ ଝିଅ ଉପରେ ହାତ ଉଠେଇବା ଦରକାର ନାହିଁ। ମୋ ଉପରେ ହାତ ଉଠେଇକି ଦେଖ, ଦେଖାଅ ତମ ପୁରୁଷ ପଣିଆ।
ଏ ଜୀବନ, ଏସବୁ କ'ଣ ଚାଲିଛି? ହଁ, ଇଏ ଅଣ୍ଡିରି ଚଣ୍ଡି ଝିଅ ପାଇଁ ତୋ ବାପା ସମାନ ଦାଦା ଉପରକୁ ହାତ ଉଠଉଛୁ, ତାଙ୍କ ମୁହଁରେ ଜବାବ ଦଉଛୁ। ହଇରେ, ଏ ଟୋକି ତୋ ମନ ଭିତରେ କ'ଣ ଭର୍ତ୍ତି କରିଦେଇଛି କି? ହଁ, ଆରେ ମତେ ତ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଲଟର ପଟର ନିଶ୍ଚୟ ଚାଲିଛି। ଯଦି ସେମିତି କିଛି ଚାଲିଛି ନା, ତାହେଲେ ଏଠି ସମସ୍ତଙ୍କ ସାମ୍ନାରେ କହିଦଉନ ଯେ ତୁ ତାକୁ ଭଲ ପାଉଛୁ ବୋଲି।